ନମସ୍କାର, ମୁଁ ଶ୍ରୀମତୀ ନିରୁପମା ପତି, ସୁଦୂର ରାଉରକେଲା ଜିଲ୍ଲା ସୁନ୍ଦରଗଡ଼ରୁ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସାହିତ୍ୟ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଶୀର୍ଷକ ରହିଛି ଶୀତ ସଙ୍ଗେ ବସିବା ମିତ। ଆସନ୍ତୁ ଶୁଣିବା ସ୍ୱରଚିତ କବିତାଟି ଶୀତ ସଙ୍ଗେ ବସିବା ମିତ। 12 ମାସେ ଆସେ 6 ଗୋଟି ଋତୁ, ଗ୍ରୀଷ୍ମ, ବର୍ଷା ଓ ଶରତ। ହେମନ୍ତର ଶେଷେ ଶୀତ ଆବିର୍ଭାବ, ତାପରେ ଆସେ ବସନ୍ତ। ପ୍ରକୃତି ମାଆର ସବୁଜ ପସରା, ପ୍ରାଙ୍ଗଣେ ସୋରିଷ କ୍ଷେତ, ନାନା ରଙ୍ଗ ଫୁଲେ ଚହଟ ବାସ୍ନାରେ ମରତେ ଅଇଲା ଶୀତ। ଘନ କୁହୁଡ଼ିର ରୂପେଲି ଓଢ଼ଣୀ ଧରିତ୍ରୀ ମାତାର ଶିରେ, ସୁଲୁ ସୁଲୁ ବହେ ଦକ୍ଷିଣା ପବନ ଶିଶିର ଟୋପାରେ ଭରେ। ଚଷା ପୁଅ କାଟେ ସୁନାର ଫସଲ, ଚଷା ପୁଅ କାଟେ ସୁନାର ଫସଲ, ଆନନ୍ଦେ ସଙ୍ଗୀତ ଗାଇ ବରଷକେ ପାଇଁ ଯୋଗାଏ ଆହାର, ବରଷକ ପାଇଁ ଯୋଗାଏ ଆହାର, ଧନ୍ୟ ଆମ ଚାଷୀ ଭାଇ। ମଗୁଶିର ମାସ ଓଡ଼ିଆଣୀ ପର୍ବ ମାଣବସା ଗୁରୁବାର, ଦାଣ୍ଡ ଦୁଆରରେ ନାନା ଝୋଟି ଚିତ୍ର ପୂଜେ ଲକ୍ଷ୍ମୀ ଶ୍ରୀପୟର। ଚଉଦିଗେ ଖେଳେ ଶୀତର ଲହରୀ, ନିଆଁକୁ ସଭିଙ୍କ ଖୋଜା, ଗାଁ ମୁଣ୍ଡେ ଜଳେ ପତ୍ର କାଠି କୁଟା, ନିଧି ମଉସାର ମଜା। ବଣଭୋଜି ପାଇଁ ଭ୍ରମଣ ଯୋଜନା, ବୃଦ୍ଧରୁ ବାଳୁତ ଯାଏ, ବରକନ୍ୟାଙ୍କ ହାତ ଗଣ୍ଠି ମନ୍ତ୍ର, ନୃତ୍ୟ ବାଦ ତାଳ ଥାଏ। ନୂଆ ବରଷର ନୂତନ ସକାଳ, ନୂଆ ବରଷର ନୂତନ ସକାଳ, ବିଭୁ ପାଦେ ସମର୍ପିତ। ପର୍ବପର୍ବାଣୀରେ ହସେ ଶୀତରାଣୀ, ବିଶ୍ୱ ହୁଏ ପ୍ରକମ୍ପିତ। ପର୍ବପର୍ବାଣୀରେ ହସେ ଶୀତରାଣୀ, ବିଶ୍ୱ ହୁଏ ପ୍ରକମ୍ପିତ। ପୌଷ ମାଘ ମାସେ ହାଡ଼ଭଙ୍ଗା ଥଣ୍ଡା, ସଭିଙ୍କ ମନରେ ଭୟ। ସଅଳ ସଅଳ ଦିନ ସରିଯାଏ, ଶୀତ ରାତ୍ରି ଯେ ଅଥୟ। ବରଷକେ ଥରେ ଆସିଛି ଏ ଶୀତ, ବରଷକେ ଥରେ ଆସିଛି ଏ ଶୀତ, କରିବା ଆମେ ସ୍ୱାଗତ। ଧରଣୀ ବୁକୁରେ ଖୁସିର ସମ୍ଭାର, ଶୀତ ପରା ଆମ ମିତ। ଧରଣୀ ବୁକୁରେ ଖୁସିର ସମ୍ଭାର, ଶୀତ ପରା ଆମ ମିତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜ୍ଞାନ ପ୍ରକାଶର ଶୀତ ସାହିତ୍ୟ ଆସରକୁ ମୁଁ ରାସବିହାରୀ ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶୀତ ଆସିଛି, ଆଉ ଆସନ୍ତୁ ଶୀତ ପାଇଁ ଗୋଟେ ଗୀତ ଗାଇବା। ମୋର କବିତାର ଶୀର୍ଷକ ଆସ ଶୀତ ସଙ୍ଗେ ବସିବା ମିତ, ଆସ ଶୀତ ସଙ୍ଗେ ବସିବା ମିତ। ଆସ ଶୀତ ସଙ୍ଗେ ବସିବା ମିତ, ହୋଇ ଉଷତ ଗାଇବା ଖୁସିରେ ଗୀତ। ଉମେଇ ସଜେଇ ନିଆଁ ପୁଅଇ ମେଳ ଲଗାଇ ହରିବା ସଭିଙ୍କ ଚିତ୍ତ। ଲକ୍ଷ୍ମୀ ଗୁରୁବାରେ ମାଣ ବସେଇ ଝୋଟି ପକେଇ ପାଳିବା ମାର୍ଗଶିର ବ୍ରତ। ଯୀଶୁ ଜନ୍ମଦିନ ପ୍ରଥମାଷ୍ଟମୀ ଅଁଳା ନବମୀ କରିବା ଭୋଜି ଭାତ। ଛନ ଛନିଆ କୋବି ବାଇଗଣ ଚାଷ କରିଣ ବୁଲିବା ଚାଷ କ୍ଷେତ। ମୂଳା କୋଶଳା ଧନିଆ ପତ୍ର ଗେଣ୍ଡୁ ସର୍ବତ୍ର ହସି ଉଠିବ ଏ ଜଗତ। କାର୍ତ୍ତିକ ମାସରେ ବୁଡ଼ ପକେଇ ହବିଷ ଖାଇ ପୂଜିବା ଜଗତ ନାଥ। ପୌଷ ପୂର୍ଣ୍ଣିମାରେ ଧନୁ ଯାତରା ମାଗିବା ଛେରଛେରା ଦେଖିବା କେତେ ଜାତ। ଧାନ କାଟି ଆଣି ଖଳାରେ ରଖି ଅଣ୍ଟା ସଳଖି କରିବା ସଂସାର ହିତ। କମ୍ବଳ ଘୋଡ଼ି ପୌଷ ମାଘକୁ ଶୀତ ବାଘକୁ ଭାବିବା ନାହିଁ ଭୂତ। ଦାରିଙ୍ଗବାଡ଼ି ଆଉ ହରିଶଙ୍କର, ଦାରିଙ୍ଗବାଡ଼ି ଆଉ ହରିଶଙ୍କର ନଦୀ ନିର୍ଝର ଭୁଲିବା ନାହିଁ ଆମ ସମ୍ପଦ। ବିଦ୍ୟାଦାୟିନୀ ମା ସରସ୍ୱତୀ ବିଜେ କରନ୍ତି କରିବା ପ୍ରଣିପାତ। ମକର ବସିବେ ହରି ଓ ହର, ମକର ବସିବେ ହରି ଓ ହର ତାରିବେ ନର। ହାତରେ ମିଶିବ ହାତ, ହାତରେ ମିଶିବ ହାତ। ଗରମ ପୋଷାକ ଭଳିକି ଭଳି ନେଳି ଓ ନାଳି କରିବ ଆକର୍ଷିତ। ଦେହ ହାତ ସବୁ ଶୁଖିଲା ହେବ, ଦେହ ହାତ ସବୁ ଶୁଖିଲା ହେବ, ମନେ ପଡ଼ିବ ପୁରାଣ ଭାଗବତ, ମନେ ପଡ଼ିବ ପୁରାଣ ଭାଗବତ।
ସୂରୁଜ ଦେବତା, ସୂରୁଜ ଦେବତା ପିଲାଟେ ହୋଇ ଆସିବେ ଧାଇଁ, ହସିବେ ଆମ ସହିତ, ଖେଲିବେ ଆମ ସହିତ। କାକର ଭିଜା ସକାଳ ଘାସ ଦେଖି ହରଷ ପାଦକୁ କରିବ ହିତ। ପ୍ରିୟା ହୃଦୟକୁ ପାଇବା ପାଇଁ ପ୍ରେମିକ ସେଇ ନୟନ ଅପେକ୍ଷାରତ। ପତ୍ର ଝରା ଦେବ ତରୁଡାଳ ସର୍ବ, ପତ୍ର ଝରା ଦେବ ତରୁଡାଳ ସର୍ବ, କୋଇଲି ରାବ କୁହୁ କୁହୁ ଅନବରତ, କୁହୁ କୁହୁ ଅନବରତ। ଆସ ଶୀତ ସଙ୍ଗେ ବସିବା ମିତ ହୋଇ ଉଷତ, ଗାଇବା ଶୀତର ଗୀତ, ଗାଇବା ଶୀତର ଗୀତ। ଆସ ଶୀତ ସଙ୍ଗେ ବସିବା ମିତ। ଧନ୍ୟବାଦ।
ନମସ୍କାର। ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୋ ନାଁ ମୀନା କୁମାର ଟହଲ, ପାଳାଖେଣ୍ଡି, ଗଜପତି। ମୋ କବିତାର ଶୀର୍ଷକ ଶୀତ ସହ ବସିବା ମିତ। ଋତୁ ରାଜ କନ୍ୟା ଶୀତ ମିତଣୀ ଗୋ, ସ୍ୱାଗତ କରୁଛି ଆସ। ତୁମ ପାଦ ସ୍ପର୍ଶେ ସତେ କି ହସିବ ଏ ସାରା ସୁନ୍ଦର ବିଶ୍ୱ। ନରମ କାକର ତନୁରେ ତୁମର ଏତେ ରୂପ ରଙ୍ଗ ଭରି, ଓହ୍ଲାଇ ଆସିଛ ସରଗ ଧାମରୁ କଅଁଳା ଶିଶୁଟି ପରି। କୁହୁଡ଼ି ଫୁଲରେ ଝୁଲିଅଛ ପରା ସଫେଦ ଓଢ଼ଣା ନାଇ, ଥରାଇ ଛାତିକୁ ମନ ଗହନକୁ ନେଉଅଛ ପରା ମୋହି। କାଶତଣ୍ଡି ଫୁଲ ହସରେ ମହକି ଜିଣୁଛ ହୃଦୟ ପରା, ସୋରିଷ କ୍ଷେତରେ କି ସୁନ୍ଦର ଦିଶେ ତୁମ ପାଇଁ ଏହି ଧରା। ନିର୍ମଳ ଆକାଶ ରୂପା ଜହ୍ନ ତାରା ସତେ କି ପ୍ରକୃତି ରାଣୀ ବିଛାଇ ଦେଇଛି ବିଶ୍ୱ ଉଦ୍ୟାନରେ ନାନା ରଙ୍ଗ ପୁଷ୍ପ ଆଣି। ରଙ୍ଗର ପସରା ଝୋଟି ଚିତ୍ର ତାରା ସର୍ବପୁରେ ଝଟକୁଛି। ପୂର୍ଣ୍ଣ କୁମ୍ଭ ମଧ୍ୟେ ଆଳତି ସଜାଇ ଦୀପ ଧୂପେ ମହକୁଛି। ମମତା ଡୋରିରେ ବାନ୍ଧି ରଖିବାକୁ ସର୍ବେ ଆଜି ତତ୍ପର। ଶୀତ ପାଇଁ ପରା ଚାଲିଛି ଉତ୍ସବ ଗ୍ରାମ ପଡ଼ା ଓ ସହର। ବାସ୍ତବିକ ଶୀତ ଜଗତର ହିତ ପାଇଁ ପରା ଆସିଅଛି। ତୁମ ଆଗମନେ ଧରା ଧାମଟି ଉତ୍ଫୁଲ୍ଲିତ ହେଉଅଛି। ତେଣୁ ମୁଁ ସ୍ୱାଗତ କରୁଅଛି ଆଜି ମିତଟିଏ ବୋଲି ଭାବି। ଜଗତର ହିତ ହୋଇବ କେବଳ ଏହି ଶୀତ ଋତୁ ଲାଗି, ଏହି ଶୀତ ଋତୁ ଲାଗି, ଏହି ଶୀତ ଋତୁ ଲାଗି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁଷମା ମଞ୍ଜରୀ ଦାସ, ବେଡ଼େନ, ବରଗଡ଼। ମୋ କବିତାର ଶୀର୍ଷକ ଶୀତ ସଙ୍ଗେ ବସିବା ମିତ। ଛଅ ଗୋଟି ଋତୁ ଆସନ୍ତି ଧରାକୁ ଧରା ଧରି ହୋଇ ହାତ। ଛଅ ଗୋଟି ଋତୁ ଆସନ୍ତି ଧରାକୁ ଧରା ଧରି ହୋଇ ହାତ, ଦେଖାଇ ନିଜର ଲୀଳାକୁ ସଭିଏଁ ଚାଲିଯାନ୍ତି ଯେଯା ବାଟ। ଛଅ ଋତୁ ମଧ୍ୟେ ଶୀତ ଅନ୍ୟତମ ଧରଣୀ ପୃଷ୍ଠକୁ ଆସେ। ଛଅ ଋତୁ ମଧ୍ୟେ ଶୀତ ଅନ୍ୟତମ ଧରଣୀ ପୃଷ୍ଠକୁ ଆସେ। ନିଜର ପ୍ରକୋପ ଦେଖାଇ ଚାଲେ ସେ, ଥଣ୍ଡାରେ ପାରଦ ଖସେ। ପଶମ ପୋଷାକ ଚାହିଦା ବଢ଼ାଏ ଶୀତ ସହମିତ ପାଇଁ। ପଶମ ପୋଷାକ ଚାହିଦା ବଢ଼ାଏ ଶୀତ ସହମିତ ପାଇଁ। ଯତ୍ନେ ରଖିଥିବା ଶାଳ କମ୍ବଳକୁ ଦେହରେ ହେଉ ଘୋଡ଼େଇ। ସକାଳ କଅଁଳି ଖରା ପାଇବାକୁ ଅପେକ୍ଷିତ ସର୍ବଜନ। ସକାଳ କଅଁଳି ଖରା ପାଇବାକୁ ଅପେକ୍ଷିତ ସର୍ବେ ଜନ। ଘର ମଧ୍ୟେ ରହି କାମ କରିବାକୁ ନ ଲାଗେ କାହାରି ମନ। ନିଆଁର ଆଦର ବଢ଼ିଯାଏ ସତେ, ପାଣି ହୁଏ ରକ୍ତ ହାଡ଼। ନିଆଁର ଆଦର ବଢ଼ିଯାଏ ସତେ, ପାଣି ହୁଏ ରକ୍ତ ହାଡ଼। ରାତ୍ରି ହୋଇଗଲେ ଚୁଲି ମୁଣ୍ଡେ ମନ ଲାଗିଥାଏ ଭାରି ଭିଡ଼, ଲାଗିଥାଏ ଭାରି ଭିଡ଼। ବୃଦ୍ଧ ବୃଦ୍ଧାଙ୍କର ଦୁଃଖ ବଢ଼ିଯାଏ ଶୀତରେ କମ୍ପଇ ଦେହ। ବୃଦ୍ଧ ବୃଦ୍ଧାଙ୍କର ଦୁଃଖ ବଢ଼ିଯାଏ ଶୀତରେ କମ୍ପଇ ଦେହ, ଥରି ଉଠେ ଓଠ, ମସ୍ତକୁ ଶରୀର, ପାଣିକୁ ତାଙ୍କରି ଭୟ, ପାଣିକୁ ତାଙ୍କରି ଭୟ। ଘାସ ପତରରେ ଶିଶିର ବିନ୍ଦୁଟି ମୁକୁତା ପରିକା ଦିଶେ। ଘାସ ପତରରେ ଶିଶିର ବିନ୍ଦୁଟି ମୁକୁତା ପରିକା ଦିଶେ। ଜାତି ଜାତି ଫୁଲ ପ୍ରସ୍ଫୁଟିତ ହୋଇ କି ସୁନ୍ଦର ତାହା ବାସେ, କି ସୁନ୍ଦର ତାହା ବାସେ। ଶୀତ ସକାଳରେ କୁହୁଡ଼ି ଘେରରେ ଚଷା ଭାଇ ଥରି ଥରି, ଶୀତ ସକାଳରେ କୁହୁଡ଼ି ଘେରରେ ଚଷା ଭାଇ ଥରି ଥରି ବିଲକୁ ଯାଏ ସେ ଧାନ କାଟିବାକୁ ହାତରେ ଦାଆକୁ ଧରି, ହାତରେ ଦାଆକୁ ଧରି। ଘୋଡ଼େଇ ହେବାକୁ ନଥାଏ କମ୍ବଳ, ନିଆଁ ପୋଇବାକୁ ବେଳ। ଘୋଡ଼େଇ ହେବାକୁ ନଥାଏ କମ୍ବଳ, ନିଆଁ ପୋଇବାକୁ ବେଳ। ଶିଖାଇ ଦିଏ ସେ ତାର ଦାୟାଦକୁ, କର୍ମ ହିଁ ଆମ ଈଶ୍ୱର, କର୍ମ ହିଁ ଆମ ଈଶ୍ୱର, କର୍ମ ହିଁ ଆମ ଈଶ୍ୱର। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ବାସୁଦେବ ତଣ୍ଡିଆ, ସମ୍ବଲପୁର କୁଚିଣ୍ଡାରୁ। ଆଜି ଏଇ ମୋ କବିତାର ଶୀର୍ଷକ ହେଲା ଶୀତ ଆସିଲା। ହିମ ଗଲା ଛାଡ଼ି, ଶୀତ ଆସେ ମାଡ଼ି, ଶୀତଳ ପବନ ବହିଲା। ମାଗୁଶିରରୁ ମାଘ ମାସ ଯାଏ ଥଣ୍ଡାରେ ଦେହଟି ଥରିଲା। ସୂର୍ଯ୍ୟ ଅସ୍ତ ହେଲେ ଜାଡ଼ ଆସେ ମାଡ଼ି, ସାଲ ସୁଇଟର ଖୋଜିଲା। ସକାଳ ପହରୁ କାକରର ବିନ୍ଦୁ ମୁକ୍ତା ପରି ଘାସେ ଭାସିଲା। ବାପା କହୁଛନ୍ତି ପାହାନ୍ତିଆ ଉଠି ସକାଳ ଭ୍ରମଣ କରିବା। କୁନା ମୁନା ଦୁହେଁ ଭାରି ଅଳସ, କହନ୍ତି ଡେରିରେ ଉଠିବା। ଗାଁ ଦାଣ୍ଡରେ ଲୋକମାନେ ବସି ସେକନ୍ତି ନିଆଁ ଜଳାଇ। ଖଳାରେ ଅମଳ କରଇ କୃଷକ ଧାନ ବେଙ୍ଗଳା ପକାଇ। ଘର ବାଡ଼ିରେ କୁଶଲା ପାଲଙ୍ଗ ଧନିଆ ମେଥି ଉଠିଛି। କୋବି ବାଇଗଣ ବିଲାତି ସାରୁ ସନା କାକା ହାଟେ ବିକୁଛି। ହଡ଼ା ବଳଦଟି ଯାଇ ନ ପାରି ଖରାରେ ପିଠେଇ ଶୋଇଛି। ପାକୁଆ ବୁଢ଼ୀ ମା ଗାଲଟି ଥରୁଛି, ଘର ପିଣ୍ଡାରେ ବସିଛି। ମୋ ଗାଁ ସତେ ଭାରି ସୁନ୍ଦର, କୁହୁଡ଼ିରେ ମଥା ପାତିଛି। ତାର ଶୀତ ଜାଡ଼ କୁହୁଡ଼ି କାକର ଦେହେ ମୋ ଘଷି ହେଉଛି। ଧନ୍ୟ ଏ ଧରିତ୍ରୀ, ଧନ୍ୟତା ପ୍ରକୃତି ବଦଳୁଛି ପ୍ରତିକ୍ଷଣେ। କେତେବେଳେ ଖରା କେତେବେଳେ ଛାଇ ବିତରୁଛି ନିରନ୍ତରେ। ଧନ୍ୟବାଦ।
ନମସ୍କାର। ସାକ୍ଷରତା ଭିତ୍ତିକ ଏ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ଅନ୍ତରରୁ ପ୍ରଣାମ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋ କବିତାର ଶୀର୍ଷକ ଶୀତ ସଙ୍ଗେ ବସିବା ମିତ। ମୋ ଗାଁର ଶୀତ ସବୁଠୁ ନିଆରା, କୁହୁଡ଼ି ଚାଦର ପିନ୍ଧି, ସୋରିଷ ଫୁଲର ହଳଦୀ ବସନ ଦେହେ ହୋଇଛି ସେ ବାନ୍ଧି। ମୁଣ୍ଡରେ ନାଇଚି ଗେଣ୍ଡୁ ଫୁଲହାର, ରଙ୍ଗ ହଳଦୀ କେଶୁରା। ପାଚିଲା ଧାନକୁ କାଟେ ଚଷା ପୁଅ, ଖୁସିରେ ସେ ଆତ୍ମହରା, ଖୁସିରେ ସେ ଆତ୍ମହରା। ସୁସ୍ଥ ସମାଜର ପ୍ରଥମ ସନ୍ତାନ ଆବୋରନ୍ତି ନବବସ୍ତ୍ର। ପ୍ରଥମାଷ୍ଟମୀରେ ମାତୁଳଙ୍କ ଦତ୍ତ ପରିଧାନେ ଉତ୍ଫୁଲ୍ଲିତ, ପରିଧାନେ ଉତ୍ଫୁଲ୍ଲିତ। ଲକ୍ଷ୍ମୀ ମହାମାୟୀ ଶୁଭ ଆଗମନ ମାର୍ଗଶିର ଗୁରୁବାରେ, ଥିରି ଥିରି ପାଦ ଥାପି ଉଭା ହୁଅନ୍ତି ଗୃହେ ଝୋଟି ଚିତା ପରେ। ସାଥୀ ହୋଇ ବସିଥାନ୍ତି ଅଜା ନାତି ଦାଣ୍ଡ ଦୁଆର ଖରାରେ, ଶୀତକୁ ଖାତିର ନକରି ମାତନ୍ତି ମୁଢ଼ି ମୁଆଁ ଖାଇବାରେ। ଆଈ ଆଣିଦିଅନ୍ତି ଅଜା ପାଇଁ କପେ କଡ଼ା ଅଦା ପକା ଚା। ନାତି ତାହା ଦେଖି ଆନନ୍ଦ ମାନରେ ନାଚି ନାଚି ହୁଏ ଠିଆ, ନାଚି ନାଚି ହୁଏ ଠିଆ। ରୁଣୁ ଝୁଣୁ ନାଦ କରି ଶୀତରାଣୀ ଆସଇ ଧରଣୀ ପରେ, ସାଲ ସ୍ୱେଟର ଚାଦର କମ୍ବଳ ବାହାରି ଆସନ୍ତି ଖରେ। ବିନା ରେଜେଇରେ ନିଦ୍ରା ଦେବୀ କେବେ ଆସନ୍ତି ନାହିଁ ନୟନେ, ସୁଇଟର କୋଟ ମଫଲର ଦେଇ ଘରୁ ବାହାରନ୍ତି ଜନେ। ଗରିବ ବାପୁଡ଼ା ହଟାଏ ଶୀତକୁ ପୁଆଏ ନିଆଁ ଜଳାଇ, ନିଆଁ ପରା ଶତ୍ରୁ କାଲୁଆ ଜାଡ଼ର ଖୁସିରେ ମନ ନାଚଇ। ବିଦ୍ୟାର୍ଥୀ ପୂଜନ୍ତି ମା ସରସ୍ୱତୀ ସକାଳୁ ସ୍ନାନ ସାରି, ଗମନ କରନ୍ତି ବିଦ୍ୟା ମନ୍ଦିରକୁ ହାତେ ଫୁଲ ଭୋଗ ଫୁଲ ଝୁଡ଼ି। ଏସନ ଶୀତରେ କରୋନା ଭୟରେ ଘରୁ ନ ଯାଆନ୍ତି କେହି, ଶୀତ ସଙ୍ଗେ ମିତ ବସିବା ପିଲାଏ ଖୁସି ମନେ ଗୀତ ଗାଇ, ଖୁସି ମନେ ଗୀତ ଗାଇ, ଖୁସି ମନେ ଗୀତ ଗାଇ। ଜୟ ଜଗନ୍ନାଥ।
ନମସ୍କାର। ଜ୍ଞାନ ପ୍ରକାଶନୀ ସମସ୍ତ କର୍ମକର୍ତ୍ତା ତଥା ମୋର ସାହିତ୍ୟ ପ୍ରେମୀ ସମସ୍ତ ବନ୍ଧୁମାନଙ୍କୁ ଶୀତ ଋତୁର ଶୁଭେଚ୍ଛା ସହ ପ୍ରଣାମ। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ମୋ କବିତାର ଶୀର୍ଷକ ଅଲିଅଳି ଶୀତ ନାନୀ। ଶୀତ ନାନୀ ମୋ କେଡ଼େ ସୁକୁମାରୀ, ମତି ଉଷୁମ ଐଶ୍ୱର୍ଯ୍ୟା ମାଧୁରୀ। ଭୀତି ଜାଗେ ପାହାନ୍ତିଆ ସ୍ନାନକୁ, ପ୍ରୀତି ସକାଳ ଖରା ମିଳନକୁ। ଦେହେ ଜଡ଼ିତ ରେଶମ ପୋଷାକ, ସ୍ନେହେ କୋମଳ ସେଜ ସୁଖରଙ୍କ। ଅଙ୍ଗେ ସୁଗନ୍ଧ ତୈଳ ଲେପଇ, ରଙ୍ଗେ ଅଳପ ହସି ରୁଷୁଥାଇ। ମନ ଖାଇବାକୁ କ୍ଷୀରି କାକରା, ଧନ ସରୁ ଦେଖି ଯିବ ଯାତରା। ମେଳା ମଉଛବେ ଚିତ୍ତ ମଜାଇ, ମନ ଫୁଲାଣ ସଜ ହେଉଥାଇ। ସୁଖୀ ସୌଭାଗୀ ଶୀତ ସୁନ୍ଦରୀ, ଛଅ ଭଉଣୀ ମଧ୍ୟେ ଅଲି ଅଳି। ଅଳି କରି ଭରିଲାଣି ସିନ୍ଦୁକ, ଚତୁରୀ ଛଇଳି ଭାରି ଚାଲାଖ। ପୁଷ ପସରା ଭରିଛି ଧନରେ, ଆଶା ଭର୍ତ୍ତି ଭିତ୍ତିହୀନ ମନରେ। ବରଷକୁ ଭରି ଦେଇ ଭଣ୍ଡାର, ବସି ଭୋଗେ ସର୍ବ ସୁଖ ସମ୍ଭାର। ମିତ ପଣେ ଶୀତ ନାନୀ ଆଗତ, ହିତ ଐଶ୍ୱର୍ଯ୍ୟଶାଳିନୀ ସ୍ୱାଗତ। ପ୍ରୀତି ପର୍ବରେ ଅବନୀ ପୁଲକେ, ଦୁଃଖ ଅଭାବ ଲାଜେ ମୁଖ ଢାଙ୍କେ। କର୍ମ ଚଞ୍ଚଳ କରେ କୃଷକକୁ, ଧର୍ମ ଧନେ ଭରେ ବସୁନ୍ଧରାକୁ। ଆହା ଆହା ଲୋ ଶୁଭ ଶୀତ ନାନୀ, ଆମ ଓଡ଼ିଆ ଜାତି ଭାଗ୍ୟ ଲକ୍ଷ୍ମୀ। ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଁ ମୀନକେତନ ମିଶ୍ର, କବି ଓ ଆକାଶବାଣୀ ଗୀତିକାର, ଜ୍ଞାନ ପ୍ରକାଶ ଚ୍ୟାନେଲ ମାଧ୍ୟମରେ ଶୀତ ଋତୁକୁ ନେଇ ଆଜି ସ୍ୱରଚିତ ଗୋଟିଏ ମୋର କବିତା ଆବୃତ୍ତି କରୁଛି। କବିତାର ଶୀର୍ଷକ ଶୀତ ସାଙ୍ଗେ ଆସ ବସିବା ମିତ। ଶୀତ ସାଙ୍ଗେ ଆସ ବସିବା ମିତ। ସମୟ ଦୋଳିରେ ଆସିଛି ଶୀତ, ସମୟ ଦୋଳିରେ ଆସିଛି ଶୀତ, ଶୀତ ସାଙ୍ଗେ ଆସ ବସିବା ମିତ। ସମୟ ଦୋଳିରେ ଆସିଛି ଶୀତ, ଶୀତ ସାଙ୍ଗେ ଆସ ବସିବା ମିତ। ସୁନା ସକାଳର ରୂପାର ଖରା, ଦେହ ପାଇଁ ହିତ ସୁଖ ପସରା। ସୁନା ସକାଳର ରୂପାର ଖରା, ଦେହ ପାଇଁ ହିତ ସୁଖ ପସରା। ଡାକ୍ତର କହନ୍ତି ଏ ଖରାରେ ପରା ହୋଇଥାଏ ଭିଟାମିନ୍ ଯୁକତ। ଶୀତ ସାଙ୍ଗେ ଆସ ବସିବା ମିତ, ଶୀତ ସାଙ୍ଗେ ଆସ ବସିବା ମିତ। ସୂରୁଜ ନଇଲେ ବଢ଼ଇ ଶୀତ, ସୂରୁଜ ନଇଲେ ବଢ଼ଇ ଶୀତ, ଲୋଡ଼ା ହୋଇଥାଏ ଗରମ ପୋଷାକ। ଗରମ ପୋଷାକ ଦେହରେ ଲାଗିଲେ, ଗରମ ପୋଷାକ ଦେହରେ ଲାଗିଲେ ଦେହ ଆଉ ମନ ହୁଅଇ ଶାନ୍ତ। ଶୀତ ସାଙ୍ଗେ ଆସ ବସିବା ମିତ, ଶୀତ ସାଙ୍ଗେ ଆସ ବସିବା ମିତ। ଶୀତ ଋତୁ ଶୋଭା ଅତି ନିଆରା, ଶୀତ ଋତୁ ଶୋଭା ଅତି ନିଆରା, ପୃଥିବୀ ଆକାଶ ଦିଶଇ ତୋରା। ନାନା ରଙ୍ଗ ଫୁଲେ ଚଉଦିଗ ଶୋଭା, ନାନା ରଙ୍ଗ ଫୁଲେ ଚଉଦିଗ ଶୋଭା, ତା ଦର୍ଶନେ ମନ ହୁଏ ଉଷତ। ଶୀତ ସାଙ୍ଗେ ଆସ ବସିବା ମିତ, ଶୀତ ସାଙ୍ଗେ ଆସ ବସିବା ମିତ। ଗ୍ରୀଷ୍ମର ତାତି ନଥାଏ ଏଠି, ବର୍ଷା ପାଣି ପାଇଁ ନଥାଏ ଭୀତି। ଗ୍ରୀଷ୍ମର ତାତି ନଥାଏ ଏଠି, ବର୍ଷା ପାଣି ପାଇଁ ନଥାଏ ଭୀତି। କେତେ ଭଲ ସତେ ଶୀତ ଆମ ପାଇଁ, କେତେ ଭଲ ସତେ ଶୀତ ଆମ ପାଇଁ, ନୀତି କରୁଥିବା ତାକୁ ସ୍ୱାଗତ। ଶୀତ ସାଙ୍ଗେ ଆସ ବସିବା ମିତ। ସମୟ ଦୋଳିରେ ଆସିଛି ଶୀତ, ସମୟ ଦୋଳିରେ ଆସିଛି ଶୀତ, ଶୀତ ସାଙ୍ଗେ ଆସ ବସିବା ମିତ, ଶୀତ ସାଙ୍ଗେ ଆସ ବସିବା ମିତ। ଧନ୍ୟବାଦ।